ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ। ଆସିକି 10ଟା ବାଜିଲାଣି, ମୁଁ ବ୍ରେକଫାଷ୍ଟ କରିନି। କାରଣ ଦେଖନ୍ତୁ, ଯଦି ସକାଳୁ ଆପଣ ଫୋନ୍ ଧରିକି ବସିବେ କି କାହା ସାଙ୍ଗରେ ଫୋନ୍ରେ କଥା ହେଲେ, ତାହେଲେ ଅଟୋମେଟିକ୍ ସବୁ କାମ ଲେଟ୍ ହେଇଯିବ। ଆଉ ମୁଁ ମାନେ ମୁଁ କେବେ ବି ସକାଳେ ଫୋନ୍ ଧରିକି ବସିନି କି କାହା ସାଙ୍ଗରେ କଥା ହୁଏନି, କିନ୍ତୁ ସକାଳୁ ଏତେ କଲ୍ ଆସୁଛି, ଏତେ କଲ୍ ଆସୁଛି, ଯଦି ବି ନ ଉଠେଇବେ ହେଇପାରିବନି, କଥା ହେଇ ହେବନି। ଆଉ ସକାଳୁ ସକାଳୁ ବହୁତ ସାରା କଲ୍ ଆସିଗଲାଣି। ମୁଁ ଜୟକୁ ପରଠା ଆଉ ମଟର ଆଳୁ ତରକାରୀ କରିଥିଲି, ତାକୁ ଟିଫିନରେ ଦେଇ ଦେଇଛି। ବାସ୍, ମୁଁ କେବଳ ଏବେ ପରଠା ବନେଇବି। ମୁଁ ଗରମ ଦିନ ହେଲେ ବନେଇକି ରଖିଦେଇକି ସ୍କୁଲ ପଳାଏ, କିନ୍ତୁ ଥଣ୍ଡା ଦିନ ନା ଖାଇବା ପାଇଁ ଶୁଖିଯିବ, ଭଲ ଲାଗିବନି। ଆଉ ଥଣ୍ଡା ଥଣ୍ଡା ମାନେ ଦିନରେ ଗରମ ଗରମ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଧୂଆଁଳିଆ ଆସିଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବି। ତାପରେ ଆଜି ଭାବିଛି ଘର ଦ୍ୱାର ଗୁଡ଼ାକ ପୋଛାପୋଛି କରିଦେବି। ସକାଳୁ ଉଠିକିନା ନା ଘର ଝଡ଼ାଝଡ଼ି କରିକି ମାନେ ଓଳାଓଳି କରିଥିଲି, ଫିର୍ ବି ଯେତେବେଳେ ପୋଛିବି ଆଉ ଥରେ ଟିକେ ଝାଡ଼ୁ ମାରିଦେବି ଭାବୁଛି, କିନ୍ତୁ ଖାଇସାରିଲା ପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଧୂଆଁ ଧୂଆଁ କାହିଁକି ଲାଗୁଛି ଏ ଦେଖନ୍ତୁ। ତ ଚାଲନ୍ତୁ, ଆଗେ ପରଟା ଦୁଇଟା ବନେଇକି ଖାଇସାରେ, ତାପରେ ଯାହା କାମ। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ସୁଦଶା ବ୍ରତର ପୂର୍ବ ଦିନ ଥିଲା। ତ ଦେଖନ୍ତୁ, ପରଟା ବେଲିଲି, ଦୁଇଟା ପରଟା ବୋଲିକିନା ମୁଁ କିଚେନ୍ ସ୍ଲାବ୍ ଉପରେ ବେଲିଦେଲି, ନହେଲେ ମୁଁ ତଳେ ବେଲେ ଆଉ ଆସିକି ଗ୍ୟାସ୍ରେ ସେକେ, କାରଣ ଏଠି ଜମା ବି ସ୍ପେସ୍ ନାହିଁ ଫ୍ରେଣ୍ଡ। ସେଠି ସାଙ୍ଗେ ସାଙ୍ଗେ ବେଲିକି ପକାଇଦେଲେ କିନ୍ତୁ ଜଲ୍ଦି ହେବ, କିନ୍ତୁ ସେତିକି ସ୍ପେସ୍ ନାହିଁ ଯେ ମୁଁ ସେଠି ଫଟାଫଟ ବେଲିକି କରିବି। ସେଥିପାଇଁ ବହୁତ ମାନେ କଞ୍ଜେଷ୍ଟେଡ଼୍ ହୁଏ ବନେଇବା ପାଇଁ। ମୁଁ ସେଥିପାଇଁ ତଳେ ବସିକି ଏକାଥରେ ବେଲିକି ନେଇ ଆସେ, ଯାହା ସେକିବା କଥା ସେକିଦିଏ ଫ୍ରେଣ୍ଡସ୍। ତ ଖାଇଦେଲି, ଭୋକ ଯେହେତୁ ହେଉଥିଲା। ଚଟଣି ବନେଇକି ରଖିଥିଲି, ପୋଦିନା, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ତା'ର ଗୋଟେ ଚଟଣି ବନେଇକି ରଖିଦେଇଛି ଫ୍ରେଣ୍ଡସ୍। ତ ତା'ର ଚଟଣି ଆଉ ପରଟା ବାସ୍ ଖାଇଦେଲା ପରେ, ଏ ଯେଉଁ କପଡ଼ା ଦେଖୁଛନ୍ତି, ଏ କପଡ଼ା ହେଉଛି ମୋର କାଲିକାର। ଆଜି କପଡ଼ା ତ ମୋର ଶୁଖିଛି, କିନ୍ତୁ କାଲିକାର କପଡ଼ା ଯେଉଁଟା ସେଇଟା ଶୁଖି ନଥିଲା ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ ଯାଇକି ମାନେ ମୁଁ ତାକୁ ଆଣିଥିଲି, ଆଉ ଟାଇମ୍ ମିଳିପାରିଲାନି। ତ ତାକୁ ମୁଁ ସୋଫା ଉପରେ ରଖିଦେଇଥିଲି। ମୁଁ କହିଲି ଆଗେ ବେଡ଼ସିଟ୍ ଝାଡ଼ିବା ଆଗରୁ କପଡ଼ା ଗୁଡ଼ାକ ଫୋଲ୍ଡ କରିକି ରଖିଦିଏ। ତ କପଡ଼ା ଏବେ ଫୋଲ୍ଡ କରିକି ରଖିଦେଲି। ତାପରେ ବ୍ଲାଙ୍କେଟ୍ ଦେଖନ୍ତୁ, ବ୍ଲାଙ୍କେଟ୍ ବି ଫୋଲ୍ଡ କରିଦେଲି। ଆଉ ଏଇ ଯେଉଁ ବ୍ରସ୍ଟା ଆଣିଛି ଦେଖୁଛନ୍ତି, ଏଇ ବ୍ରସ୍ଟା ମାନେ ଡଷ୍ଟିଂ ବ୍ରସ୍ଟା ବହୁତ ହେଲ୍ପଫୁଲ୍। ଆପଣମାନେ ବିଶାଲରୁ ଆଣିପାରିବେ। ମୁଁ ତ ବିଶାଲରୁ ହିଁ ଆଣିଥିଲି ଫ୍ରେଣ୍ଡସ୍, 99 ପଡ଼ିଥିଲା। କିନ୍ତୁ ବହୁତ କାମର ଜିନିଷଟା ଏଇଟା। ଆପଣ ଯେଉଁ ଯାହା କିଛି ଡଷ୍ଟିଂ ଆରାମସେ କରିପାରିବେ। ତ ଏଇ ଯେଉଁ ଇଏଟା ଦେଖୁଛନ୍ତି, ଏଇ ଯେଉଁ ବାସ୍କେଟଟା, ମୁଁ ଏଥିରେ ଆଳୁ ପିଆଜ ରଖୁଥିଲି। ଏବେ ମୋତେ ଲାଗିଲା କି ଏଇଟା ମାନେ ଅନ୍ନେସେସରି ହେଇଯାଉଛି। ଆଳୁ ପିଆଜ ତ ମୁଁ ଅଳ୍ପ ଅଳ୍ପ ଆଣୁଛି, ସେମିତି ଜରିରେ ପୂରେଇକି ରଖିଦେଉଛି, ପଚୁନି କି କିଛି ହେଉନି। ଜରି ମୁହଁଟାକୁ ଖୋଲା କରି ରଖିଦେଉଛି, କାରଣ ବହୁତ ମାଟି ବଗେରା ଆସୁଛି ନା। ଏ ଯେଉଁ ମୁଁ ବାସ୍କେଟରେ ରଖିଲା ବେଳକୁ ତଳେ ପୁରା ମାଟି ଗଦା ହେଇକି ରହୁଛି। ସେଥିପାଇଁ ମୁଁ ଭାବିଲି ଏ ଯେଉଁ ବାସ୍କେଟଟାକୁ ତାକୁ ଧୋଇ ଧାଇ ପରିଷ୍କାର କରି ରଖିଦେବି, ତା ଉପରେ ଆଉ ଅଲଗା କିଛି ଜିନିଷ ରଖିବି। କିନ୍ତୁ ଫିଲହାଲ ଏବେ ତାକୁ ମୁଁ ଜରି ଗୁଡ଼େଇକି ରଖିଦେବି। ଏବେ ଏ ବାସ୍କେଟର ମୋର କିଛି କାମ ନାହିଁ। ତାପରେ ମୁଁ ଫାଇନାଲି ପଳେଇ ଆସିଲି, ଘର ପୋଛାପୋଛି କରିବାର ଅଛି ନା, କାରଣ ରାତି ପାହିଲେ ସୁଦଶା ବ୍ରତ। ତ ଆଉ ଥରେ ଭାବିଲି ଯାଉଛି ଡଷ୍ଟିଂ କରିକି ଝାଡ଼ୁ କରିଦିଏ। ସକାଳେ ଝାଡ଼ୁ ଯେତେବେଳେ କରିଥିଲି, ସେତେବେଳେ ମୁଁ ମାନେ ଡଷ୍ଟିଂ କରିନଥିଲି। ସକାଳ ଟାଇମ୍ଟା ମୋତେ ଟାଇମ୍ ମିଳିପାରୁନି। ଏମିତିରେ ବି ଥଣ୍ଡା ଦିନ, ଆଉ ସବୁ ଟାଇମ୍ ମାନେ ଖରାଦିନେ ଯେଉଁ ଟାଇମ୍ରେ ଉଠୁଥିଲି, ଏବେ ଆହୁରି ଅଧଘଣ୍ଟେ ଲେଟ୍ କରିକି ମୁଁ ଉଠୁଛି। ସେଥିପାଇଁ ମୁଁ ଖାଲି ବାସି ଘରଟା ଝାଡ଼ୁ କରିଦେଇଥିଲି ଫ୍ରେଣ୍ଡସ୍। ଝାଡ଼ୁ କରିକି ଗାଧେଇ ପଡ଼ିଥିଲି। ତାପରେ ଭାବିଲି କି ଛୁଆକୁ ସ୍କୁଲରେ ଛାଡ଼ି ସାରିଲା ପରେ ବ୍ରେକଫାଷ୍ଟ ବଗେରା ଖାଇକି ତାପରେ ଯାଇକି ଘର ପୋଛାପୋଛି କରିବି। ସେତେବେଳକୁ ଖରା ଆସିଯାଇଥିବ ଆଉ ଏତେ ଥଣ୍ଡା ବି ଲାଗିବନି, କାରଣ ନିଜ ଦେହକୁ ବି ଜଗିକି ଫ୍ରେଣ୍ଡସ୍ କାମ କରିବାର ଅଛି। ତାପରେ ବାସ୍ ସେଇଠି ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଇଥିଲି। ଏଇ ମାନେ ଆଜି ହେଉଛି ସୁଦଶା ବ୍ରତ ଗୁରୁବାର ପ୍ଲସ୍ ଶାମ୍ବ ଦଶମୀ।
ତ ଶାମ୍ବର ଦଶମୀରେ ଆମର ବିଶେଷ କିଛି ସେମିତି ହୁଏନି ଫ୍ରେଣ୍ଡସ୍, କାହିଁକି ନା ଛୁଆମାନଙ୍କ ପାଇଁ ଯାହା ବି ଯେଉଁ ମାନସିକ ରହିଥାଏ ବଢ଼ାବଢ଼ି କରାଯାଏ ନା, ମା ତାଙ୍କର ବଢ଼ାବଢ଼ି କରନ୍ତି। ଆଉ ତ ଯେହେତୁ ସୁଦଶା ବ୍ରତ, ଏବେ ମୁଁ ଦେଖନ୍ତୁ ଉଠିଥିଲି 3:30 ରାତିରେ ମୁଁ ଉଠିଲିଣି, କାହିଁକି ନା ମୁଁ ଗୋଟିଏ ହିସାବ ଟାଇମ୍ ନା ମ୍ୟାନେଜମେଣ୍ଟ କରିଦେଲି, ମାନେ ଗୋଟେ ହିସାବ ଟାଇମ୍ଟାକୁ ହିସାବରେ କରିଦେଲି ଯେ ମୁଁ ଯଦି ଏତିକି ଟାଇମ୍ରେ ଉଠିବି, ତାହେଲେ ପ୍ରପର୍ 7ଟା ବେଳ ଭିତରେ ମୋର ସବୁ କାମ ସରିଯିବ। ତାପରେ ମୁଁ ଜୟକୁ ରେଡ଼ି କରିକି ସ୍କୁଲ ନେଇକି ଯିବି। ଯଦି ଲେଟ୍ କରିଦେବି, ଫେରେ ଜୟକୁ ନେଇକି ଯିବା ମୋର ଲେଟ୍ ହେଇଯିବ। ସେଥିପାଇଁ ମୋତେ ଲାଗେ କି ଛୁଆକୁ ଆସେମ୍ବଲି ପୂର୍ବରୁ ନେଇକି ଛାଡ଼ିଦେବି। ତ ଦେଖନ୍ତୁ, ଏଥର ବିଶେଷ କିଛି ଝୋଟି ସେମିତି ପକେଇନି, ଝୋଟି ବି ଭଲ ହେଇନି ମୋର। ତ ଏବେ ମୁଁ ପୂଜା କରିବା ଆଗରୁ ଯାହା ବି ସବୁ ପ୍ରିପାରେସନ୍ କରିବା କଥା ପ୍ରିପାରେସନ୍ କରିଦେଉଛି। ପିଠା ବି ମୁଁ ଆଉ ଏଥର ବନେଇନି। ଏବେ ତ ବୋଧେ 2 ବର୍ଷ ପାଖାପାଖି ହେଇଗଲାଣି, କେବଳ ମିଠା ଆଉ ଫଳମୂଳରେ ମାଆଙ୍କ ପାଖରେ ଭୋଗ ଲଗାଉଛି ବାସ୍। କାରଣ ମୋର ସାହସ ହେଲାନି ଯେ ମୁଁ ସେତିକି ଟାଇମ୍ ଭିତରେ କରିପାରିବି ବୋଲି। ସେଥିପାଇଁ ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ଫ୍ରେଣ୍ଡସ୍, ଫଳ ଆଣିଥିଲି ଆଉ ମିଠା, ବାସ୍ ମାଆଙ୍କ ପାଖରେ ଭୋଗରାଗ କଲି। ମୁଁ ଯେମିତି ମୋର ମାନେ ପୂଜା କରିଛି, ମୁଁ ଯେମିତି ପୂଜା କରେ, ସେମିତି ଆପଣମାନଙ୍କୁ ସେୟାର କରୁଛି। ଯଦି ମୋର କିଛି ଭୁଲ ରହିଯାଇଛି, ମାଆଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି କ୍ଷମା ମାଗି ନେଉଛି। ଯଦି କିଛି ଭୁଲ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣେଇଲେ ମୋର ଯାହା ବି ଭୁଲ ଥିବ ଫ୍ରେଣ୍ଡସ୍, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ସୁଧାରିବି ମଧ୍ୟ। ତ ଦେଖନ୍ତୁ, ମୁଁ ଏବେ ଭୋଗ ଲଗେଇ ଦେଇଛି। ଭୋଗ ମାନେ ସରିଲା ପରେ ଏବେ ମୁଁ ଦିଆବାତି କରିବି, ତାପରେ ବହି ପଢ଼ିବି। ବ୍ରତବନ୍ଧା ତ ଲାଷ୍ଟ ଅଛି, କାରଣ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କଲା ପରେ ଯାଇକି ବ୍ରତବନ୍ଧା ଯିବ।
ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବ୍ରତ ପାଖରେ ଥୋଇଲେ, 10 ମୁଠି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରି ଫଳ ଗୋଟିଏ ଗୋଟିଏ ଯେ।
ଫାଇନାଲି ଏବେ ମୋର ପୂଜା ସରିଗଲା। ତାପରେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିକି ମୁଁ ବ୍ରତ ବାନ୍ଧିଦେଲି, ମାଆଙ୍କୁ କ୍ଷମା ପ୍ରାର୍ଥନା କଲି। ବାସ୍, ତାଙ୍କର ଆଶୀର୍ବାଦ ଆଉ ତାଙ୍କର କୃପା ଏମିତି ବରସୁଥାଉ ସମସ୍ତଙ୍କ ଉପରେ। ତ କପଡ଼ା ଶୁଖାଇବା ପାଇଁ ଆସିଲି ଫ୍ରେଣ୍ଡସ୍। ଏଠି ମୋତେ ନିହାତି ନେଗେଟିଭ୍ କମେଣ୍ଟସ୍ ଆସିଯିବ ଯେ ଆଜି ଆପଣ କେମିତି ଧୋଇଲେ। ଦେଖନ୍ତୁ, ମୋତେ ବାସି କପଡ଼ା ଜମା ବି ରଖିବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଧୋଇଦେଲି। ସାବୁନ ସର୍ଫ ତ ୟୁଜ୍ କରାଯାଏନି, ମୁଁ ସେମିତି ଧୋଇ ଦେଇଥିଲି।
ଉଠିଲା ପରେ ନା ଚା କପ୍ଟେ ନ ପିଇଲେ ମୁଣ୍ଡ ଖରାପ, ପୁରା ଥଣ୍ଡା ଲାଗୁଛି, ହାତ ଗୋଡ଼ ପୁରା ଥଣ୍ଡା। ମାନେ ପୂଜା ସାରିଲି, ତାଙ୍କର ହଜବେଣ୍ଡ ତାଙ୍କର ମୋତେ ଫୋନ୍ କଲେ, କହିଲେ ଜାଗା ପାଖକୁ ଯାଇଥିଲ କି ନାହିଁ? କାରଣ ରଡ଼୍ କାଲି ଆସିକି ରହିଲା ନା, ମାନେ ଉପର ଛାତ ପଡ଼ିବ ବୋଲି ରଡ଼୍ ଆସିକି ରହିଲା। ତ ମୁଁ କହିଲି ହଉ ହଉ ରଖ, ମୁଁ ପୂଜା କରୁଛି। ପୂଜା ସାରିଛି, ସେ ଫୋନ୍ କରିଛନ୍ତି। ମୁଁ ଏଠୁ ତାଙ୍କୁ କହିଦେଇଛି କି ମୁଁ ପୂଜା କରୁଛି, ରଖ ବୋଲିକିନା। ତାପରେ ଫେର ଉଠି ପଡ଼ିକି ଫେର ଦୌଡ଼ିକି ଗଲି ଜାଗା ପାଖକୁ। ଗଲା ବେଳକୁ ଦେଖିଲା ବେଳକୁ ମିସ୍ତ୍ରୀ ଆସିଗଲେଣି, ଯେଉଁ ରଡ଼୍ କଟାକଟି ଯିଏ ମିସ୍ତ୍ରୀ ନା, ସିଏ ଆସିଗଲେଣି। ତାପରେ ସିଏ ତାଙ୍କର ଆସି ଠିଆ ହେଇଛନ୍ତି। ମୁଁ ତ ପୁରା ଛାନିଆ ମାନିଆ ହେଇକି ଦୌଡ଼ୁଛି। ଆଉ ମୁଁ କହିଲି ମାନେ ଏତେ ଗୁଡ଼ିଏ ରଡ଼୍ ଛାତ ପାଇଁ ଆସିକି ରହିଛି, ଖାଲି ଉପରୁ ଉପରୁ ଚେନ୍ ଦେଇକି ଲକ୍ କରିଦେଇଥିଲି। ତଳ ମାନେ ଉପରୁ ଯିଏ ହେଲେ ଟାଣି ନେଇଯାଇପାରିବ, କିନ୍ତୁ ତଳୁ ତ କରିପାରିବନି ନା। ଯେତିକି ଚେନ୍ ଯେତେ ଲମ୍ବା ଥିଲା ସେତି ସେଇ ହିସାବରେ ପୁରା ତାଲା ଦେଇ ଦେଇଥିଲି। ଫେର ସକାଳୁ ଯାଇକି ଦେଖିଲା ପରେ ଯାଇକି ଆତ୍ମା ଶାନ୍ତି ହେଲା। ମୁଁ କହିଲି ନାଇଁ, ଠିକ୍ ଠାକ୍ ଅଛି। ସେଠି ଜାଗା ଉପରେ ଫେର ଠିଆ ହେଇକି ଯାଇକି ହଜବେଣ୍ଡକୁ ଫୋନ୍ କଲି। ମୁଁ କହିଲି ନାଇଁ, ଠିକ୍ ଠାକ୍ ଅଛି। ସେ ଡ୍ୟୁଟିରେ ଥିଲେ, ତ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଲେ। ମୁଁ କହିଲି ନାଇଁ, ସବୁ ଠିକ୍ ଠାକ୍ ଅଛି, ତମେ ଟେନସନ୍ ନିଅନି, ମୁଁ ଘରକୁ ଯାଉଛି। ଜୟ ଶୋଇଛି, ତାକୁ ଫେର ଉଠିକି ରେଡ଼ି, ମାନେ ତାକୁ ଉଠେଇକି ଫେର ରେଡ଼ି କରିବି। କିନ୍ତୁ ଚା ଏଇ ମାମାଜି ମାମାଜି ହେଲାଣି। ମୁଁ କହିଲି ଟିକେ ଚା ପିଇ ସାରେ, ତାପରେ ଯାଇକି ତାକୁ ଉଠେଇବି। ଦେଖିଲା ବେଳକୁ ସେ ଉଠି ସାରିଲାଣି। ଆରି ମୁଁ ଯାଉଛି ମୁଁ ତା ପାଖକୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ନା ଚାଟାକୁ ପିଇଦେବା। ଚା ପିଇବା ସାଙ୍ଗେ ସାଙ୍ଗେ ଜୟ ସହିତ ଟିକେ ମୁଁ ମସ୍ତି କରୁଥିଲି, କାରଣ ସେ ଥଣ୍ଡାରୁ ଜମା ବି ଉଠିକି ଆସୁନଥିଲା। ତ ମୁଁ କହିଥିଲି ବାବା ଉଠିକି ଆସ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ତାକୁ ଟିକେ ବ୍ଲାଙ୍କେଟ୍ ଢାଙ୍କିଦେଲି। ମୁଁ କହିଲି ସେତିକି ସମୟ ଭିତରେ, ଯେତିକି ସମୟ ଭିତରେ ତା ସାଙ୍ଗରେ ଖେଳିବି ନା, ସେତିକି ସମୟ ଭିତରେ ଚାଟା ପିଇଦେବି। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ।